ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲକେକୁ। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ରେସିପି ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଲି। ମୋ ପାଇଁ ନୂଆ, ଆପଣମାନଙ୍କ ପାଇଁ ତ ନୂଆ ନୁହଁ, ବଟ୍ ମୁଁ କେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ କେଉଁ ପ୍ରୋସେସ୍ରେ ବନାନ୍ତି, ସେଇଟା ତାଳମେଳ ଖାଇବାର ଅଛି ଆଉ ଟେଷ୍ଟି କ'ଣ ଆସୁଛି ତାକୁ ଦେଖିବାର ଅଛି। ବହୁତ ସହଜ ଉପାୟରେ ପଣସ ବରା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣମାନେ ଘରେ ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ। ସୋ ସେ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ଚାଲନ୍ତୁ ପଣସ ବରା ବନେଇବା।
ଏବେ ମୁଁ ପଣସକୁ ହାତରେ ଟିକେ ତେଲ ଲଗେଇକି ପଣସକୁ ସବୁ କୋଷା ତାର ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର୍ ଆସୁଛି ସେଥିରୁ ଆଉ ଖାଇଦେବା ପାଇଁ ଇଚ୍ଛା ହେଉଛି। ପଣସ ମୋର ବହୁତ ଫେଭରାଇଟ୍। କାହାର କାହାର ଫେଭରାଇଟ୍ କମେଣ୍ଟରେ ଲେଖିବେ। ଦେଖନ୍ତୁ, ବହୁତ ଛୋଟ ସାଇଜ୍ ଥିଲା ପଣସ ଆଉ ସେଥିରୁ ଯାହା ବାହାରିଲା ଆମେ ସେତିକିରେ ହିଁ ବନେଇବା। ତ ଏଥିରୁ ଟିକେ ଆମେ ଆଗରୁ ସମସ୍ତେ ଖାଇ ଦେଇଛୁ। ଦେଖନ୍ତୁ, ପ୍ଲେଟ୍ରେ ମଞ୍ଜି ଅଛି। ସୋ ସବୁ ମଞ୍ଜିକୁ ମୁଁ ବାହାର କରିନେଲି। ଯେତିକି କୋଷା ବାହାର କରିଥିଲି, ସେଥିରୁ ମଞ୍ଜି ବାହାର କରିନେଲି। ସେଥିରେ ଗ୍ରାଇଣ୍ଡର ଜାର୍ରେ ତାକୁ ଏବେ ଲୋଡ଼୍ କରିଦେଲି ଆଉ ତା ସହିତ ଚିନି ମଧ୍ୟ ଆଡ଼୍ କରିଦେଲି କିଛି, ଟିକେ ମିଠା ଲାଗିବା ପାଇଁ, ଯେହେତୁ ଛୁଆ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ତାକୁ ନେଇ ଆସିଲି। ଏବେ ବାକି ଯାହା ଅଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ରେଡ଼ି ହେଇଯାଇଛି ଆମର ପଣସ ପେଷ୍ଟ। ଏବେ ସେଥିରେ ମୁଁ ସୁଜି ଆଡ଼୍ କରୁଛି। ହଁ, ଦରକାର ହିସାବରେ ସୁଜି ଦେବେ, ଟିକେ ପାଣି ଥିବ। ଦେଖନ୍ତୁ, ମୁଁ ଯେଉଁ ହିସାବରେ କରୁଛି ସେତିକିରେ ହିଁ ରଖିବେ, କାରଣ ସେ 10 ମିନିଟ୍ ତାକୁ ଆମେ ରଖିଦେଲା ପରେ ସୁଜି ଭିତରେ ତା'ର ଫୁଲିଯିବ। ଫୁଲିଗଲା ପରେ ସେ ପେଷ୍ଟ ଟାଇଟ୍ ହେଇଯିବ। ଏଇ ଟାଇପ୍ର ମୁଁ ଏଥିରେ ଦେଇଦେଇଛି ଲୁଣ ସବୁ। ହଁ, ଏଥିରେ ସୋଡ଼ା ମଧ୍ୟ ଆଡ଼୍ କରିଛି ଟିକେ, ଖାଇବା ସୋଡ଼ା। ଲୁଣକୁ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ। ସୋଡ଼ା ଦେଇକି, ସୁଜି ସୋଡ଼ା ଦେଇକି ମୁଁ ତାକୁ ଘୋଡ଼େଇକି 10 ମିନିଟ୍ ରଖିଦେଲି। ଏବେ 10 ମିନିଟ୍ ହେଇଗଲାଣି। ଏପଟେ କଡ଼େଇରେ ତେଲ ଗରମ କରିଦେଇଛି। ଏବେ ମୁଁ ଲୁଣ ଆଡ଼୍ କରିବି। ଷ୍ଟାର୍ଟିଂରୁ ଲୁଣ ଦେବେନି, ସେ ପାଣି ଫଟେଇ ଦେବ। ଏବେ ମୁଁ ଲୁଣ ଆଡ଼୍ କରିଛି। ଦେଖନ୍ତୁ, 10 ମିନିଟ୍ ରଖିଦେଲା ପରେ ସୁଜି କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ କେତେ ଟାଇଟ୍ ହେଇଯାଇଛି ଆମର ପେଷ୍ଟ। ୟାକୁ ଆପଣ ଏବେ ଯେଉଁ ସେପ୍ ଦେବାକୁ ଚାହିଁବେ, ସେଇ ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ୟାକୁ ଦୁଇଟା ସେପ୍ର ଏବେ ବନେଇବି। ୟାକୁ ଆପଣ ପୁର ଦେଇକି ଚାହିଁଲେ ମଧ୍ୟ କରିପାରିବେ। ଇଏ ଯେତିକି ମୋଟା ହେଇଛି, ବଟ୍ ମୁଁ ପୁର ଦେଉନି। ଏବେ କଡ଼େଇରେ ଏଇ ଟାଇପ୍ର ଗୋଲ ଗୋଲ କରିକି ଛୋଟ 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 ଆପଣ ଛାଣିପାରିବେ। ଏବେ ମୁଁ ଛାଣୁଛି। ଏବେ ଆଉ ଗୋଟେ ସେପ୍ରେ ମୁଁ ବନାଉଛି। ଦେଖନ୍ତୁ, ଇଏ ବରା ସେପ୍ର ଏବେ ବନେଇବି। ଆମର ପେଷ୍ଟ ଏତେ ବଢ଼ିଆ ହେଇଛି, ସେ ହାତରେ ଜମା ଲାଗୁନି ବା ବୋହି ଯାଉନି। ପାଣି ହାତ ହେଇକି ସବୁବେଳେ କରୁଥିବେ। ଆପଣ ଯଦି ଚାହିଁବେ, ଏବେ ଏଇ ଟାଇପ୍ର ହାତରେ ପୁରା ପତଳା ପତଳା କରିକି ତାକୁ କାକରା ଟାଇପ୍ର କରିଦେବେ। ତା ମଝିରେ ପୁର ଏମିତି ପତଳା କରିକି ଆଡ଼୍ କରିଦେବେ। ତା ଉପରେ ଆଉ ଗୋଟେ ଲେୟାର୍ ଦେଇକି ତାକୁ ପୁର ଦେଇକି ମଧ୍ୟ କରିପାରିବେ କାକରା ପିଠା ଭଳିଆ। ଏଇ ଟାଇପ୍ର ମୁଁ ଏବେ କଲି। ଦୁଇଟା ସେପ୍ରେ ମୁଁ ବନେଇ ଦେଇଛି। ତାପରେ ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି। ଏମିତି ମୁଁ ଏବେ ଦେଇଦେଲି ତିନି ଚାରି ପିସ୍। ଦେଖନ୍ତୁ, ମୋର ଅଲରେଡ଼ି ଦୁଇଟା ହେଇଗଲାଣି। ଯେହେତୁ ଇଏ ପଣସରେ ତିଆରି ହେଉଛି ଆଉ ମିଠା ଅଛି ଏଥିରେ, ସେଥିପାଇଁ ବହୁତ ଶୀଘ୍ର ଶୀଘ୍ର ସେ ଲାଲ ହେଇଯିବ। ସେଥିପାଇଁ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବାକୁ ପଡ଼ିବ, ହାଇ ଜମାରୁ କରିବେ ନାହିଁ। ଦେଖନ୍ତୁ, ମିଡ଼ିୟମରେ ରଖିକି ମଧ୍ୟ ବହୁତ ଜଲ୍ଦି ସେ ଲାଲ ହେଇଯାଉଛି। ଯଦି ଆପଣ ହାଇରେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ, ତାହେଲେ ଭିତରେ ସିଝିବନି।
ହେଇଯାଇଛି ଆମର ପଣସ ବରା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସ୍ତ ମସ୍ତ ଖୁସବୁ ଆସୁଛି। ମୁଁ ଦୁଇଟା ସେପ୍ର ବରା ବନେଇଛି। ଗୋଟେ ବରା ସେପ୍ର କରିଛି ଆଉ ଗୋଟେ ଗୋଲ ଗୋଲ ସେପ୍ ଦେଇଛି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ଆହା, ବହୁତ ଟେଷ୍ଟି। ବରା ସେପ୍ରେ ଯେଉଁ ପଣସ ବରା ବନେଇଛି, ସେ ବି ବହୁତ ସଫ୍ଟ ହେଇଛି। ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି, ସୁଜି ଦିଆହେଇଛି। ଇଏ ବି ବହୁତ ଟେଷ୍ଟି। ଏକୁଟିଆ ଖାଇଲେ ତ ଚଳିବନି, ସପରିବାର ମିଶିକି ଖାଇବା। ଓକେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ୟାକୁ ମିଶିକି ଖାଇବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍, କମେଣ୍ଟ ଆଉ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମା ବି ଭୁଲିବେନି, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ମିଶିକି ଏନ୍ଜୟ କରିବା। Okay, bye.